ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହମ୍। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପଚାରୁଛନ୍ତି, ଗୁରୁଦେବ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରରୁ ଛତିଆ ଆସିବେ, ସେତେବେଳେ ଛତିଆରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟି ଚାଲିଥିବ, କ'ଣ କ'ଣ ଘଟଣା ଗୁଡ଼ିକ ସେତେବେଳେ ଘଟୁଥିବ, ଗୁରୁଦେବ ସେଇ କଥା ଟିକେ କହିବା ହୁଅନ୍ତୁ। ମହାପୁରୁଷ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଥାକୁ କହିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ ମଧ୍ୟ ଆଲୋଚନା କରିଛନ୍ତି। କ'ଣ ହେବ ନା ବାବୁରେ, ଆରେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି ବାବୁ,
ଫାଟିଯିବ ମାଟି।
ସତଷଠିରେ ପାଇବୁ ଏହି ପ୍ରମାଣଟି ବାବୁ,
ଏହି ପ୍ରମାଣଟି।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ କଥା। ଜ୍ଞାନୀ ଗୁଣୀମଣ୍ଡଳୀ ଶ୍ରଦ୍ଧେୟାନୀ କହିଲେ, ଧନରେ, ସଂସାରରେ କ'ଣ ସେତେବେଳେ ଘଟି ଚାଲିଥିବ ଘଟଣା, ଛତିଆରେ କ'ଣ କ'ଣ ଲୀଳା ସେତେବେଳେ ଚାଲିଥିବ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପୁରୀରୁ ଆସିବେ ଛତିଆ, ଶ୍ରୀକ୍ଷେତ୍ରରୁ ଆସିବେ ଛତିଆ, ବାବୁରେ ସେ ସମୟରେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ସତଷଠିରେ ପାଇବୁ ଏହି ପ୍ରମାଣଟି। ଗଜପତି ମହାରାଜ ଦିବ୍ୟ ସିଂହର ସେତେବେଳେ 67 ଅଙ୍କ ଚାଲିଥିବ। ଆଉ ସେ 67 ଅଙ୍କ ଚାଲିଥିବା ସମୟରେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ଫାଟିଯିବ। ଯାହାକି ମହାପୁରୁଷ ଲେଖିଛନ୍ତି, ସେ ସମୟରେ କ'ଣ ହେବ ନା ଦୁର୍ଭିକ୍ଷ ପଡ଼ିବ। ଦୁର୍ଭିକ୍ଷ ପଡ଼ିବା ଫଳରେ ମାଟି ଫାଟିଯିବ, ଆଁ କରିଥିବ, ଫସଲ ହେବ ନାହିଁ। ଆହୁରି ମହାପୁରୁଷ କହିଲେ, ସେ ସମୟରେ କହିଲେ ମହରଗ କାନ୍ତାର ଯେ ମାଡ଼ିଣ ଆସିବ ବାବୁ,
ମାଡ଼ିଣ ଆସିବ।
ଯୋଗିନୀ ଗଣ ମାନଙ୍କର ପାଳି ଯେ ପଡ଼ିବ ବାବୁ,
ପାଳି ଯେ ପଡ଼ିବ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧି ଜାନି, ବର୍ତ୍ତମାନ ଆପଣ ସମୟକୁ ଦେଖନ୍ତୁ। ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ସତଷଠିରେ ପାଇବୁ ଏହି ପ୍ରମାଣଟି। 67 କୋଉଟା ନା ଅଙ୍କ କାହାଙ୍କର? ଗଜପତି ରାଜା ଦିବ୍ୟ ସିଂହର ଯେତେବେଳେ 67 ଅଙ୍କ ଚାଲିଥିବ। 2022ରେ କେତେ ଚାଲିଛି, 23ରେ କେତେ ଚାଲିଛି, 24ରେ କେତେ ଚାଲିବ, 25ରେ କେତେ ଚାଲିବ। ତେଣୁ 67 ଅଙ୍କ ଯେତେବେଳେ ଗଜପତି ଦିବ୍ୟ ସିଂହର ଚାଲିବ, ସେହି ସମୟରେ ମହାପୁରୁଷ କହୁଛନ୍ତି, ଶ୍ରୀକ୍ଷେତ୍ର ଛାଡ଼ି ପ୍ରଭୁ, ନୀଳାଚଳ କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ସେତେବେଳେ ଆସିବେ। ଆଉ ସେ ସମୟରେ ମହାପୁରୁଷ କହିଲେ ମାଟି ଫାଟିଯିବ, ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ସତଷଠିରେ ପାଇବୁ ଏଇ ପ୍ରମାଣଟି। ଏଇ ପ୍ରମାଣଟି ତ ସେତେବେଳେ ହିଁ ପାଇବୁ। ଆଉ ସେତେବେଳେ ମହାପୁରୁଷ କହିଲେ ମହରଗ କାନ୍ତାର ଯେ ମାଡ଼ି ନ ଆସିବ, ମହରଗ ଦୁନିଆ ହେଇଯିବ। ଆପଣ ଦେଖୁନାହାନ୍ତି, ହେଉନି, ସବୁଥିରେ ଚୁଡ଼ି ମୁଡ଼ା ଗୁଡ଼ ସବୁଥିରେ ଲାଗିଲାଣି କର, ନୁହେଁ? କର ସବୁଥିରେ ଲାଗିଛି। ମହାପୁରୁଷ କହୁଛନ୍ତି ମାଳିକାରେ 600 ବର୍ଷ ତଳେ, ବାବୁରେ ହଳ କର, ଜଳ କର, ଘାଟ କର ମାନ ବାବୁ।
ଘାଟ କର ମାନ।
ବାଟ ଚାଲିବାକୁ କର ନେଉଥିବେ ବୁଣ ବାବୁ।
ନେଉଥିବେ ପୁଣା।
ହଳ କର, ଜଳ କର, ଘାଟ କର, ବାଟ ଚାଲିବାକୁ କର ନେଉଥିବେ ପୁଣ। ମହାପୁରୁଷ ଲେଖିଛନ୍ତି, ବାବୁରେ, ଏ ଘଟଣା ତୁ ସେତେବେଳେ ଦେଖିବୁ। ଆଉ ଏଭଳି ସମୟ ଯେତେବେଳେ ଆସିବ, ସେତେବେଳେ ଜଗନ୍ନାଥ ମହାପ୍ରଭୁ ନୀଳାଚଳ କ୍ଷେତ୍ର ଛାଡ଼ିଥିବେ, ନୀଳାଚଳ କ୍ଷେତ୍ର ଛାଡ଼ି ଛତିଆ ଆସିଥିବେ। କହିଲେ ସେତେବେଳେ କ'ଣ ନା ମହରଗ କାନ୍ତାର ଯେ ମାଡ଼ି ନ ଆସିବ, ଯୋଗିନୀଗଣମାନଙ୍କର ପାଳି ଯେ ପଡ଼ିବ, ମହରଗ ଦୁନିଆ ହେଇଯିବ। ଆଜି ଦେଖନ୍ତୁ, ସବୁଆଡ଼େ ହେଇନି ମହରଗ ଦୁନିଆ? ସବୁଥିରେ ଦେଖନ୍ତୁ କର, ଯାହା ଆପଣ କିଣିବେ କର, ସବୁଥିରେ କର ଲାଗିଛି। ଯାହା କିଣିବେ, ଜଳ କର, ଫଳ କର, ଘାଟ କର, ବାଟ କର, ସବୁ କର। ଆଉ ପୁଣି କହିଲେ ନା ସେତେବେଳେ ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଯେ ପଡ଼ିବଟି ପୁଣ ବାବୁ।
ପଡ଼ିବଟି ପୁଣା।
65 ଠାରୋଟି 70 ଯାଏ ପୁଣଟି।
70 ଯାଏ ପୁଣା।
ଇଏ ତ ମହରଗ ଦୁନିଆ ବର୍ତ୍ତମାନ ଚାଲିଛି। ମହରଗ ଯାହା ଆପଣ ଦେଖୁଛନ୍ତି, ମହରଗ ଦୁନିଆ। ରେଟ୍, ବଜାର ରେଟ୍ ହୁ ହୁ ହେଇକି ବଢ଼ୁଛି, ବଜାର ରେଟ୍ ହୁ ହୁ ହେଇକି ବଢ଼ୁଛି। ସାଧାରଣ ଦିନ ମଜୁରିଆଟେ ସେ ଚାରି ପ୍ରାଣୀ କୁଟୁମ୍ବକୁ ଚଳେଇବା ବର୍ତ୍ତମାନ ପରିସ୍ଥିତିରେ ତା ପାଇଁ ବହୁତ କଷ୍ଟକର ହେଇଗଲାଣି, ନୁହେଁ? ବର୍ତ୍ତମାନ ତା ପାଇଁ ବହୁତ କଷ୍ଟକର ହେଇଗଲା। ଅଚ୍ୟୁତାନନ୍ଦ ପରା ଲେଖିଥିଲେ ମାଳିକାରେ, ରାମରେ, ଇଏ ତ ଟେଲର, ଫିଲ୍ମ ପଡ଼ିନି। ଫିଲ୍ମ ପଡ଼ିବ ଯେତେବେଳେ, ମହାପୁରୁଷ ଲେଖିଛନ୍ତି, କ'ଣ ହବ ସେତେବେଳେ ନା ଭକତଙ୍କୁ ନାନା କଷଣ ପଡ଼ିବ, ଇଏ ଅନ୍ନ ଜଳ ନ ମିଳିବ।
ବଉଳ ଲୋ, ଅନ୍ନ ଜଳ ନ ମିଳିବ।
ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ମିଳିବ ନାହିଁ। ଅନ୍ନ ଜଳ ଏଇଖିଣା ତ ମିଳୁଛି, ଆମେ ପାଉଛେ ନୁହେଁ, କିନ୍ତୁ ଆଗକୁ ଏମିତି ସମୟ ଆସିବ, ମହାପୁରୁଷ କହିଛନ୍ତି, ଅନ୍ନ ଜଳର ଅଭାବ ପଡ଼ିଯିବ। ଲୋକମାନେ ଖାଇବାକୁ ଦିନକୁ ଦି ଓଳି ପାଇବେ ନାହିଁ। ଲେଖିକି ରଖନ୍ତୁ, ଏ କଥା ନିରାଟ ସତ୍ୟ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ମହାପୁରୁଷ କହିଲେ, ଭକତଙ୍କୁ, ସାଧାରଣ ଲୋକମାନଙ୍କ କଥା ଛାଡ଼ି ଦିଅନ୍ତୁ, ସାଧାରଣ ଲୋକମାନଙ୍କ କଥା ଛାଡ଼ି ଦିଅନ୍ତୁ, ଏଭଳି କି ଭକ୍ତ ସ୍ୱଭାବର ଲୋକଙ୍କୁ, ଭଲ ଲୋକମାନଙ୍କୁ ମଧ୍ୟ ଅନ୍ନ ସଙ୍କଟ ପଡ଼ିବ, ଖାଦ୍ୟ ସଙ୍କଟ ପଡ଼ିବ।
ଜୟ।
ଅର୍ଥାତ୍ କାହିଁକି ନା ସେତେବେଳେ ମହାପୁରୁଷ କହୁଛନ୍ତି, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଯେ ପଡ଼ିବ ଟିପଣ। ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ପଡ଼ିବ। କେତେବେଳେ ନା 65 ଠାରୁଟି 70 ଯାଏ ପୁଣ। ହେ ଜ୍ଞାନୀ ଗୁଣୀ ମାନେ, ପୁଣି ମହାପୁରୁଷ କହିଲେ, ଜଗତରେ ହାହାକାର ପଡ଼ିଣ ଯେ ଯିବ ବାବୁ।
ପଡ଼ିଣ ଯେ ଯିବ।
ଖାଦ୍ୟ ଅଭାବେ ମଣିଷ ମାଉଁସ ଖାଇବ ବାବୁ।
ମାଉଁସ ଖାଇବା।
ଜଗତରେ ହାହାକାର ପଡ଼ିଣ ଯିବ। ଏ ଜଗତରେ, ଏ ସଂସାରରେ ହାହାକାର ପଡ଼ିଯିବ। ଆଜି ଦେଖନ୍ତୁ, ହେଇନି ସେଭଳି ସମସ୍ୟା? ଧୀରେ ଧୀରେ ଆପଣ ଦେଖିଲେଣି ଶ୍ରୀଲଙ୍କାର ପରିସ୍ଥିତି କ'ଣ ହେଇଛି, କ'ଣ ହେଇଛି ଶ୍ରୀଲଙ୍କାର ପରିସ୍ଥିତି। ଖାଦ୍ୟ ଅଭାବ ସଙ୍କଟ ପଡ଼ିଛି ସେଠି, ଖାଦ୍ୟ ସଙ୍କଟ। ଆହୁରି ମଧ୍ୟ ଯେଉଁ ଯୁଦ୍ଧର ଘନଘଟା ବର୍ତ୍ତମାନ ଚାଲିଛି, ୟୁକ୍ରେନର ରୁଷିଆର ଯୁଦ୍ଧ ଆଜି ହେଲାଣି ଅନେକ ଦିନ ପର୍ଯ୍ୟନ୍ତ ଚାଲିଲାଣି। ଏ ଯୁଦ୍ଧ ଶେଷ ହେଉନାହିଁ। ଯୁଦ୍ଧର ପରିଣାମ କ'ଣ ଘଟିବ ଆମେ କେହି ଜାଣିନାହାନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଏଭଳି ଯୁଦ୍ଧରେ ଜିତିବ କିଏ, ୟାର ପରିଣାମ କ'ଣ ହେବ? ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ଆମେ ଆଗକୁ ଆଲୋଚନା କରିବା। ପୁଣି ମଧ୍ୟ ଯୁଦ୍ଧ ଆରମ୍ଭ ହେଇଯିବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଇଠାରୁ 24 ପର୍ଯ୍ୟନ୍ତ ଏଇଭଳି ଛକା ପଞ୍ଜା ଚାଲୁଥିବ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆପଣଙ୍କୁ ମିଛ ହେଇ ଲାଗିପାରେ ଏଇ କଥା। ବିଶ୍ୱାସ ସେଇଥିପାଇଁ ବିଶ୍ୱାସ ଆପଣ କରିପାରନ୍ତି ନ କରିପାରନ୍ତି, ଗ୍ରହଣ କରନ୍ତୁ ବା ନ କରନ୍ତୁ, ଏ କଥାକୁ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ମାଳିକା ବଚନ ନ ହୋଇବା ନ।
ମାଳିକା କଥା କେବେ ମିଛ ହେବ ନାହିଁ। ମହାପୁରୁଷ ଲେଖିଛନ୍ତି, ଜଗତରେ ହାହାକାର ଏଭଳି ପଡ଼ିବ, ଏଭଳି ଖାଦ୍ୟ ସଙ୍କଟ ଦେଖାଦେବ, ଏଭଳି ଅନାହାର ପଡ଼ିବ, ଏଭଳି ଦୁର୍ମୂଲ୍ୟ ହେଇଯିବ ସବୁ ପଦାର୍ଥ, ଏଭଳି ମହରକ ଦୁନିଆ ହେଇଯିବ, ଏଭଳି କାନ୍ତାରା ପଡ଼ିବ ଦେଶରେ ଯେ ଲୋକମାନେ ଖାଦ୍ୟ ଅଭାବରେ ମଣିଷ ମାଉଁସ ଖାଇବ, ମଣିଷ ମଣିଷର ମାଉଁସ ଖାଇବାକୁ ବାଧ୍ୟ ହେବ, ପଛେଇବ ନାହିଁ ମଣିଷ ମାଉଁସ ମଣିଷ ଖାଇବା ପାଇଁ। ଅପ୍ରିୟ ସତ୍ୟ ଇ କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଅପ୍ରିୟ ସତ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ କଥା। ଆଉ ପୁଣି ସେଇଥିପାଇଁ କହିଲେ, ଫିରି ଫିରି ପାଣି ସେହି କାଳେ ବରସିବ,
ସେହି କାଳେ ବରସିବ।
ଜଗନ୍ନାଥ ଦାସ ଲେଖା ପ୍ରମାଣ ମିଳିବ ବାବୁ,
ପ୍ରମାଣ ଯେ ହେବ।
ଫିରି ଫିରି ପାଣି ସେହି କାଳେ ବରସିବ, ଫିରି ଫିରି ପାଣି ବରସା ସେ ସମୟରେ ହେବ ବୋଲି ଅତି ବଡ଼ି ଜଗନ୍ନାଥ ଦାସ ମାଳିକାରେ ଲେଖିଛନ୍ତି। ଜଗନ୍ନାଥ ଦାସ ଲେଖା ପ୍ରମାଣ ମିଳିବ। ଜଗନ୍ନାଥ ଦାସ କହିଛନ୍ତି ଏ ଲେଖାର ପ୍ରମାଣ ମିଳିବ ସେତେବେଳେ ଦେଖିବ। ଯାକୁ ହାଡ଼ିଦାସ ମହାପୁରୁଷ ସମର୍ଥନ ଦେଇ ଲେଖିଥିଲେ ମାଳିକାରେ, ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଛନ୍ତି, ଫିରି ଫିରି ପାଣି ଭରସା ଇନ୍ଦ୍ର ବୃଷ୍ଟି ରହିବ, ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ପିବ।
ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ପିବ, ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ପିବ।
ବୋଲେ ଫିରି ଫିରି ପାଣି ବରସା ଇନ୍ଦ୍ର ବୃଷ୍ଟି ରହିବ, ଫଳହାନି ହୋଇ ଧରଣୀ ଅଦଭୂତେ କମ୍ପିବ, ପରଣୀ ଅଦ୍ଭୁତେ କମ୍ପିବ, ଫଳହାନି ହେଇଯିବ, ରସହୀନ ହେଇଯିବ, ପୃଥିବୀ ବନ୍ଧ୍ୟା ହେବ, ଫସଲ ମିଳିବ ନାହିଁ, ପୃଥିବୀରୁ ଆମେ ଅମଳ କରିପାରିବା ନାହିଁ, ବିଲରୁ ଚାଷୀ ଚାଷ ଉଜୁଡ଼ିଯିବ, ଚାଷୀର ଚାଷ ସେଇ ବିଲରେ ଉଜୁଡ଼ିଯିବ, ଚାଷ ଜମିରେ ଉଜୁଡ଼ିଯିବ, ଫସଲ ହେବ ନାହିଁ। ଏଭଳି ପରିସ୍ଥିତି ଆସିବ ଯେ ଅଚ୍ୟୁତାନନ୍ଦ ଅପ୍ରିୟ ସତ୍ୟ କହିଲେ, ମଣିଷ ଖାଦ୍ୟ ଅଭାବରେ ମଣିଷ ମଣିଷ ମାଂସ ଖାଇବା ପାଇଁ ମଧ୍ୟ କୁଣ୍ଠାବୋଧ କରିବ ନାହିଁ, ପଛେଇବ ନାହିଁ। ଆଉ ସେ ସମୟରେ ମହାପୁରୁଷ କହୁଛନ୍ତି, 22 ପାବଛ ମୋର ସମ୍ପୂର୍ଣ୍ଣ ହୋଇବ ବାବୁ,
ସମ୍ପୂର୍ଣ୍ଣ ହୋଇବ।
ଚାରି ପାଖକୁ ଯେ ଚାରି ଦ୍ୱାର ଖୋଲା ହେବ,
ଚାରି ଦ୍ୱାର ଖୋଲା ହେବ।
ଛତିଆ ବଟର ହାଡ଼ିଦାସ କହୁଛନ୍ତି, ହେ ମୈତ୍ର ନୀଳାଦ୍ରି ନନ୍ଦ, ସେଇ ସମୟରେ 22 ପାବଚ ମୋର ସମ୍ପୂର୍ଣ୍ଣ ହୋଇବ ଛତିଆ ବଟରେ। ସେଇ ସମୟରେ ଯେତେବେଳେ ଜଗନ୍ନାଥ ନୀଳାଚଳ କ୍ଷେତ୍ର ଛାଡ଼ି ଛତିଆ ଆସିବେ, ଯେତେବେଳେ ମହରକ ଦୁନିଆ ହେଇଥିବ, ଯେତେବେଳେ ଖାଦ୍ୟ ଅଭାବ ଖାଦ୍ୟ ସଙ୍କଟ ଦେଖାଦେବ, କାନ୍ତାର ଯେତେବେଳେ ପଡ଼ିବ, ଦୁର୍ଭିକ୍ଷ ସଂସାର ପଡ଼ିଯିବ, ଯୁଦ୍ଧର ଘନଘଟା ଯେତେବେଳେ ଦେଖାଦେଉଥିବ, ସେତେବେଳେ ମୋ ଛତିଆରେ 22 ପାବଚ ମୋର ସମ୍ପୂର୍ଣ୍ଣ ହେବ ଏବଂ ମୋର ଚାରି ପାଖକୁ ଚାରି ଦ୍ୱାର ଖୋଲା ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯାଆନ୍ତୁ ଦେଖିବେ, ଛତିଆ ବଟର ଚାରୋଟି ଦ୍ୱାର କେବେ ହେଲେ ଖୋଲା ହେଇନାହିଁ। ଛତିଆ ବଟରେ ଦୁଇଟି ଦ୍ୱାର ଆପଣ ଦେଖନ୍ତୁ ଖୋଲା ଅଛି, ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାର। ଏ ଦୁଇଟି ଦ୍ୱାର ଖୋଲା ହେଇଛି, ଆଉ ଦୁଇଟି ଦ୍ୱାର ବନ୍ଦ ରହିଛି। ଆଉ ଏ ଦୁଇଟି ଦ୍ୱାର ଯେମିତି ଶ୍ରୀକ୍ଷେତ୍ର ନୀଳାଚଳ କ୍ଷେତ୍ରରେ ଯେମିତି ଚାରି ଦ୍ୱାର ଖୋଲା ଅଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦକ୍ଷିଣ ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ, ଅଶ୍ୱଦ୍ୱାର, ଗଜଦ୍ୱାର ଏବଂ ବ୍ୟାଘ୍ର ଦ୍ୱାର, ହସ୍ତି ଦ୍ୱାର, ଏ ଚାରି ଦ୍ୱାର ଯେମିତି ଖୋଲା ଅଛି ନା ନୀଳାଚଳ କ୍ଷେତ୍ରରେ ଶ୍ରୀମନ୍ଦିରରେ, ସେଇଭଳି ହାଡ଼ିଦାସ ମହାପୁରୁଷ ମୈତ୍ର ନୀଳାଦ୍ରି ନନ୍ଦକୁ କହୁଛନ୍ତି, ହେ ମୈତ୍ରେ, ମୋ ଛତିଆ ବଟରେ 22 ପାବଚ ସମ୍ପୂର୍ଣ୍ଣ ହେବ ଏବଂ ଚାରି ପାଖକୁ ଚାରି ଦ୍ୱାର ମୋର ଯେଉଁ ବନ୍ଦ ରହି ରହିଛି ସମ୍ପୂର୍ଣ୍ଣ ଖୋଲା ହେଇଯିବ। ଆଉ ସେ ସମୟରେ କ'ଣ ହେବ ନା, ଭୁଲିବୁ ନାହିଁ ଟି ରାମ ମନେ ରଖବାରେ ବାବୁ,
ମନେ ରଖ ବାରେ।
ପିତା ପୁତ୍ର ଶତ୍ରୁ ହେବ 68 ଠାରେ ବାବୁ,
68 ଠାରେ।
ଭୁଲିବୁ ନାହିଁ ଯେ ରାମ ମନେ ରଖବାରେ। ହାଡ଼ିଦାସ ମହାପୁରୁଷ ଯାହା କହିଥିଲେ ଛତିଆ ବଟରେ ଏଇଭଳି ଘଟଣା ଘଟିବ ବୋଲି, ସେଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି। କହିଲେ, ବାବୁରେ, ତୁ ଏ କଥାକୁ ଭୁଲିବ ନାହିଁ, ମନେ ରଖିଥିବୁ ଏ କଥା ଯାହା ମୁଁ କହିଦେଇଯାଉଛି ଛତିଆ ବଟରେ ହେବ। କ'ଣ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
କ'ଣ ସେତେବେଳେ ଛତିଆ ବଟରେ ଆଉ ହେବ ନା? ସେତେବେଳେ ପିତା ପୁତ୍ର ଶତ୍ରୁ ହେବୁ 68 ଠାରେ। କହିଲେ ପିତା ପୁତ୍ର ଆମେ ଦି ଜଣ ସେତେବେଳେ ଶତ୍ରୁ ହବୁ। କୋଉଠି, କେତେବେଳେ ନା 68 ଠାରେ। ଗଜପତି ରାଜା ଦିବ୍ୟସିଂହର ଯେତେବେଳେ 68 ଅଙ୍କ ଚାଲିଥିବ, ସେ ସମୟରେ ଆମେ ବାପ ପୁଅ ଦି ଜଣ ଶତ୍ରୁ ସେତେବେଳେ ହେଇଥିବୁ ଛତିଆ ବଟରେ। ଜ୍ଞାନୀ ଗୁଣୀମଣ୍ଡଳୀ ଲେଖିକି ରଖନ୍ତୁ ଏ କଥା, ସେତେବେଳେ ଘଟଣା ଘଟିବ, ଆପଣ ଦେଖିବେ। ଆଉ କ'ଣ କହିଲେ ମହାପୁରୁଷ ନା ସେ ସମୟରେ ଆଉ କ'ଣ ହବ ନା ଧ୍ରୁବ ତାରା ଆକାଶରେ ପଡ଼ିବଟି ଜାଣ ବାବୁ,
ପଡ଼ିବଟି ଜାଣ।
63 ଅଙ୍କରେଟି ଅଟଇ ପ୍ରମାଣ ବାବୁ,
ଅଟଇ ପ୍ରମାଣ।
ସେ ସମୟରେ ଯେତେବେଳେ ବାପ ପୁଅ ଦି ଜଣ ଆମେ ଶତ୍ରୁ ହେଇଥିବୁ, 68 ଅଙ୍କ ସେତେବେଳେ ଚାଲିଥିବ ଗଜପତି ରାଜା ଦିବ୍ୟସିଂହର। ଛତିଆ ବଟରେ ଚାରି ଦ୍ୱାର ଚାରିଦିଗକୁ ଖୋଲା ରହିବ। ବର୍ତ୍ତମାନ ସମୟରେ ପୂର୍ବ ପଶ୍ଚିମ ଦ୍ୱାର ଦୁଇଟି ଖୋଲା ଅଛି ଏବଂ ଉତ୍ତର ଦକ୍ଷିଣ ଦ୍ୱାର ଦୁଇଟି ସେତେବେଳେ ଖୋଲା ହେବ, ଯେଉଁ ସମୟରେ ଛତିଆ ବଟରେ ବାପ ପୁଅ ଆମେ ଦି ଜଣ ଶତ୍ରୁ ହେଇଥିବୁ। ଏ କଥା ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଉ ସେ ସମୟରେ ଧ୍ରୁବ ତାରା ଆକାଶରେ ଦୃଶ୍ୟମାନ ହେବେ, ଆକାଶରେ ଧ୍ରୁବ ତାରା ଦୃଶ୍ୟମାନ ହେବେ। ଆଉ ସେଇ ସମୟରେ 63 ଅଙ୍କରେଟି ଅଟଇ ପ୍ରମାଣ, 63 ଅଙ୍କ ଚାଲିଥିବ ସେତେବେଳେ ଧ୍ରୁବ ତାରା ଯେତେବେଳେ ଦେଖାଦେବେ। ପୁଣି କହିଲେ 22 ପାବଛ ବୁଡ଼ି ଢେଉ ଯେ ଆସିବ ବାବୁ,
ଢେଉ ଯେ ଆସିବ।
ଅମରାରୀ କଟକରେ ଧରା ସେ ହୋଇବ ବାବୁ,
ଧରା ସେ ହୋଇବ।
କହିଲେ ବାବୁରେ 22 ପାବଛ ଡେଇଁ ଢେଉ ଯେ ଆସିବ। ସେଇ ସମୟରେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣ ଠଉରଉଥିବେ କଥା, ସମୟ ମୋଟେ ଭଲ ନାହିଁ, ଆଗକୁ ଆଗକୁ ଯାହା ଯାହା ମାନେ ସମୟ ଭଲ ନାହିଁ କ'ଣ, ଆମେ ନିଜକୁ ଠିକ୍ କରିବା, ଆମେ ନିଜକୁ ବଦଳେଇବା, ଆମେ ନିଜକୁ ଯଦି ପରିବର୍ତ୍ତନ କରିବା ଆମେ ସୁରକ୍ଷିତ ରହିବା। କିନ୍ତୁ ଆମର କର୍ମଫଳରେ ଏଭଳି ଘଟଣା ତ ଘଟିବ ନା। ଯେଭଳି କୁକର୍ମ କରିଛେ, ଅପକର୍ମ କରିଛେ, ପାପ କରିଛେ, ଅଧର୍ମ ଦୁରାଚାର ବ୍ୟଭିଚାର ଆମେ କରିଛେ ନା, ତାର ପରିଣାମ ସ୍ୱରୂପ ପ୍ରକୃତି ଆଜି ଚିତା କାଟିଛି, ପ୍ରକୃତି ଆଜି ଚିତା କାଟିଛି, ଯାହାର ପରିଣାମ କି 22 ପାବଚ ଦେଇ ଢେଉ ଦିନେ ମାଡ଼ି ଆସିବ। ଆଉ 22 ପାବଚ ଯେତେବେଳେ ବୁଡ଼ିବ, ନିକଟ ଅତୀତରେ ଆପଣ ଦେଖିଥିବେ ଶ୍ରୀମନ୍ଦିରରେ ଅନେକ ଘଟଣା ଘଟି ଚାଲିଛି। ମହାପୁରୁଷ ଲେଖିଛନ୍ତି ମାଳିକାରେ, ନିକଟ ଅତୀତରେ ଦେଖିଥିବେ ବର୍ଷା ଯେଭଳି ଅନ୍ଧକାରମୟ ଆକାଶ ହେଇ ଆକାଶ ବାଦଲ ଫଟା ବର୍ଷା ହେଲା ନୀଳାଚଳ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ 22 ପାବଚ ଡେଇଁ 22 ପାବଚରେ ଦେଖିବେ କିନ୍ତୁ ଜଳଧାରା ନଦୀ ସ୍ରୋତ ଭଳି ବହିଲା। ବର୍ତ୍ତମାନ ସମୟରେ ଆପଣ କିଛି ଦିନ ତଳେ ଦେଖିଥିବେ ଯେ ଶ୍ରୀମନ୍ଦିର ଯେଉଁ ଗୁମୁଟ ରହିଛି ଆମର, ଶ୍ରୀମନ୍ଦିରର ଗୁମୁଟ ଯେଉଁଠି ରହିଛନ୍ତି ପତିତ ପାବନ ମୂର୍ତ୍ତି, ସେଇ ଗୁମୁଟରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲା ନୁହେଁ। ସମୁଦ୍ର ଭିତରେ ଆପଣ ଦେଖିଥିବେ କିଛି ଦିନ ତଳେ ଖଣ୍ଡିଆ ଭୂତ ସମୁଦ୍ର ଭିତରେ ଘୁରି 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 ଗଲା ନୁହେଁ। ଏଇ କିଛି ଦିନ ତଳେ ଆପଣ ଦେଖିଥିବେ ଆହୁରି ଘଟଣାବଳୀ କ'ଣ ନା ନିଆଁ ଲାଗିଛି ମଧ୍ୟ ନୁହେଁ, ଯାହାକି ସରଘରେ, ଶ୍ରୀମନ୍ଦିର ସରଘରେ ଅଗ୍ନି ସଂଯୋଗ ହେଇଛି ନୁହେଁ। ଏସବୁ ଘଟଣା କ'ଣ, ଏସବୁ ସଂକେତ କ'ଣ ନା ନିକଟ ଭବିଷ୍ୟତରେ କିଛି ଏଇଭଳି ଘଟଣା ଗୁଡ଼ିକ ସବୁ ଘଟିବ। ମହାପୁରୁଷ ଯାହା ଲେଖିଥିଲେ ମାଳିକାର ଆଜି ଅକ୍ଷର ଅକ୍ଷରେ ସତ୍ୟରେ ପରିଣତ ହେଇଛି ନାଇଁ। ମହାପୁରୁଷ ସେଇଥିପାଇଁ କହିଲେ ବାବୁରେ ସେ ସମୟରେ 22 ପାବଛ ବୁଡ଼ି ଢେଉ ଯେ ଆସିବ ବାବୁ,
ଢେଉ ଯେ ଆସିବ।
ଅମରାରୀ କଟକରେ ଧରା ସେ ହୋଇବ ବାବୁ,
ଧରା ସେ ହୋଇବ।
22 ପାବଛ ବୁଡ଼ି ଢେଉ ଦିନେ ଆସିବ। ମାଳିକାରେ ଲେଖା ଅଛି, ଅନେକ ମାଳିକାରେ ପଞ୍ଚ ମହାପୁରୁଷ ମାନେ ଲେଖିଛନ୍ତି ହରିଦାସଙ୍କ ସହିତ 22 ପାବଛ ବୁଡ଼ିକି ଢେଉ ଆସିବ।
ଆଉ ସେ ଢେଉଟା, ସେ ସମୁଦ୍ରଟା ସେ କେଉଁ ଯାକେ ଯିବ ନା, ମହାପୁରୁଷ କହିଲେ ଅମରାରୀ କଟକରେ ଧରା ସେ ହୋଇବ। ଧ୍ୟାନ ଦେବେ କଥା ଉପରେ। ଯଦି 22 ପାବଛ ବୁଡ଼ି ଢେଉ ଆସିବ, ସେ ଢେଉଟା କେଉଁଠି ଧରା ହେବ? ସେ ସମୁଦ୍ର ପାଣିଟା କେଉଁଠି ଧରା ହେବ ନା, ଅମରାରୀ କଟକରେ ଧରା ସେ। ଅମରାରୀ କଟକରେ ଛତିଆ, ଛତିଆରେ ସେଇଟା ଧରା ହେବ। ଆଉ ସେ ସମୟରେ ହାଡ଼ିଦାସ କହିଲେ, ହେ ମୈତ୍ର ନୀଳାଦ୍ରି ନନ୍ଦ, ହରିହର ଧାତା ମୂର୍ତ୍ତି ପୂଜିବି ପୟରେ ବାବୁ, ପୂଜିବି
ପୟରେ।
69 ଅଙ୍କେ ହେବ ମନେ ରଖବାରେ ବାବୁ,
ମନେ ରଖ ବାରେ।
ମୈତ୍ର ନୀଳାଦ୍ରି ନନ୍ଦ ପଚାରିଥିଲେ ହାଡ଼ିଦାସ ମହାପୁରୁଷଙ୍କୁ, ହେ ମୈତ୍ରେ, ଆପଣ ମୋତେ କୁହନ୍ତୁ, ଯଦି 22 ପାବଛ ବୁଡ଼ି ଢେଉଟା ଆସିବ, ଅମରାରୀ କଟକରେ ସେ ଧରା ହେବ, ସେତେବେଳେ କେଉଁ ସମୟ ସେ କେଉଁ ମସିହାରେ ସେ ପାଣିଟା ଆସିବ, ଢେଉଟା ଆସିବ? ନା ବାବୁରେ, ଯେ ହରିହର ବ୍ରହ୍ମ ଧାତା ମୂର୍ତ୍ତି ପୂଜିବି ପୟରେ। ହରି ହର, ହର କହିଲେ କିଏ ନା ଶିବ, ହରି କହିଲେ କିଏ ବିଷ୍ଣୁ, ଧାତା କହିଲେ କିଏ ବିଧାତା କହିଲେ ବ୍ରହ୍ମା, ନୁହେଁ? ତେଣୁ ହରିହର ଧାତା ମୂର୍ତ୍ତି ପୂଜିବି ପୟରେ। ହରିହର ଧାତା ତିନି ମୂର୍ତ୍ତି କି ପିତା ପୁତ୍ର ନାତି ତିନି ମୂର୍ତ୍ତି ନୁହେଁ? ତେଣୁ ହରିହର ଧାତା ମୂର୍ତ୍ତି ପୂଜିବି ପୟରେ। କିଏ କହୁଛନ୍ତି? ହାଡ଼ିଦାସ ମହାପୁରୁଷ। କେତେବେଳେ ନା 69 ଅଙ୍କେ ହେବ ମନେ ରଖବାରେ। 69 ଅଙ୍କ ଗଜପତି ରାଜା କାହାର ନା ଗଜପତି ରାଜା ଦିବ୍ୟ ସିଂହର ଯେତେବେଳେ 69 ଅଙ୍କ ଚାଲିଥିବ, ସମୟକୁ ଆପଣ କଳନା କରନ୍ତୁ, ହିସାବ କରନ୍ତୁ ଆପଣ। ବର୍ତ୍ତମାନ ଯଦି 62 63 ଅଙ୍କ ଚାଲିଛି ନା, ତାହେଲେ 69 ଅଙ୍କ ଗଜପତି ରାଜା ଦିବ୍ୟ ସିଂହର ଯେତେବେଳେ ଚାଲିବ, ସେତେବେଳେ ମହାପୁରୁଷ କହୁଛନ୍ତି ଛତିଆ ବଟରେ ଯାଇକି ପାଣି ପହଞ୍ଚିବ। କେଉଁ ପାଣି ନା ସମୁଦ୍ର ପାଣି। ସେହି ସମୟରେ 22 ପାବଛ ବୁଡ଼ିବ, 22 ପାବଛ ମୀନ ଖେଳୁଥିବ, ସିଂହାସନରେ ବରୁଣ। ସେହି ସମୟରେ ମଣିଷ ମାଉଁସ ମଣିଷ ଖାଉଥିବ, ସେହି ସମୟରେ ଦୁର୍ଭିକ୍ଷ ପଡ଼ିବ, ସେହି ସମୟରେ କାନ୍ତାର ପଡ଼ିଯିବ, ସେହି ସମୟରେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ଶତ ଷଠିରେ ପାଇବୁ ସେହି ପ୍ରମାଣଟି। ମହାପୁରୁଷ ଲେଖିଛନ୍ତି ଏ କଥା, ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପୁରୀରୁ ଛତିଆ ଆସିବେ, ଛତିଆରେ ସଂସାରରେ ଏଇଭଳି ଘଟଣା ଗୁଡ଼ିକ ସବୁ ଘଟି ଚାଲିଥିବ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ଏଇଠି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।